ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ପରିସ୍ଥିତି କ'ଣ ତ ଆପଣମାନେ ନିହାତି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ତ ଗତକାଲି ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ଆଉ ଭାଣିଜୀଙ୍କ ବିଷୟରେ ତ ଜାଣିବା ପରେ ବି ଆପଣ ବହୁତ ସାରା କମେଣ୍ଟ ଦେଇଥିଲେ। କିନ୍ତୁ ଯାହା ଭଗବାନ କରିବା କଥା ତ ଅଲରେଡ଼ି କରିସାରିଲେଣି, ଆଉ କିଛି ନାହିଁ ଆମ ହାତରେ। କିନ୍ତୁ ବହୁତ ସାରା ଯେଉଁଟା ମୁଁ ଭାବୁଥିଲି, ସେଇଟା ହିଁ ଆପଣମାନେ ବି କମେଣ୍ଟ କରିଛନ୍ତି ଯେ ତାଙ୍କ ଡେଥ୍ ପରେ ଛୋଟ ଛୁଆଟା କେମିତି ରହିବ, କେମିତି କ'ଣ କରିବେ। ତ ୟା ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ୟା ପର ଭିଡ଼ିଓରେ ବି ସେ ବିଷୟରେ ମୁଁ କିଛି କହିବି। ଏଇଟା ତ କେବଳ ତାଙ୍କ ଝିଅଙ୍କ ବିଷୟରେ କହୁଛି। ମାନେ ଛୋଟ ଛୁଆଟିକୁ ଅଲରେଡ଼ି ଭଗବାନ ତ ଅନାଥ କରିଦେଲେ। ଯେତେବେଳେ ମା କୋଳରେ ଥାଇକି ଛୁଆଟି କାନ୍ଦୁଥିଲା ନା, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟି ଯାଇଥାନ୍ତା। କିନ୍ତୁ ଭିଡ଼ିଓ ତ ସପୋର୍ଟ ନେଉନି। ମୁଁ ଫାଷ୍ଟରୁ କହିଛି, ମୁଁ କୌଣସି ପ୍ରକାର ଭିଡ଼ିଓ ଦେଇପାରିବିନି। ଗୋଟେ ସିଙ୍ଗିଲ୍ ଫଟୋଟେ ଏପଟେ ଦେଇଦେଉଛି, ଯେଠି ଦେଖିବେ ମା ଶବ ପାଖରେ କେତେବେଳେ ପିଲାଟି କେମିତି କାନ୍ଦୁଥିଲା। ତାପରେ କୁହନ୍ତୁନି, ସେ ଘଟଣା ଦେଖିଲେ ଏବେ ବି ସୁଦ୍ଧା ଆଖିକୁ ଲୁହ ପଳେଇ ଆସୁଛି। ବାରମ୍ବାର ମୁଁ ଯେତେବେଳେ ମୋବାଇଲରେ ଭିଡ଼ିଓଟି ଦେଖୁଛି, ମୋତେ ବହୁତ ମାନେ ଏମିତି ମାଇଣ୍ଡ ପ୍ରେସର୍ ମୋର ଆସୁଛି, ମୋତେ କିଛି ବି ଭଲ ଲାଗୁନି। ଆଉ ତ ସେ ଏବେ ତା ଜେଜେବାପା ଜେଜେମାଙ୍କ ପାଖରେ ଅଛି। ଆଉ ହିସାବରେ ତ ମୋର ନାତୁଣୀ ହେବ ସିଏ। ଆଉ କ'ଣ ମାନେ ତାଙ୍କର ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲିଟେ। ଆଉ ତା ଦାଦା ଖୁଡ଼ି ଅଛନ୍ତି, ଜଣେ ଦାଦା ଅଛନ୍ତି, ପିଇସି ବି ଅଛନ୍ତି, ଜେଜେ ଜେଜେମା ଆଉ ତାଙ୍କ ଦାଦା ଶ୍ୱଶୁର ଘର, ଏମିତି ଜଏଣ୍ଟ ଫ୍ୟାମିଲି। କିନ୍ତୁ ଯେହେତୁ ସମସ୍ତେ ମାନେ ଯେକୌଣସି ଜବ୍ରେ ଇନଭଲ୍ଭ, ସମସ୍ତେ ବାହାରେ ରୁହନ୍ତି। ଏବେ ଘରେ ତ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ଝିଅଟି ଅଛି। ଆଉ ଖାସ କରିକି ତା ଜେଜେବାପା ଜେଜେମା ତାର ଟିକେ ଦାୟିତ୍ୱ ନେଉଛନ୍ତି। ସେମାନେ ବେଶୀ ଏଜ୍ର ନୁହନ୍ତି ଆଉ ଅଛନ୍ତି, ଟିକେ ଷ୍ଟ୍ରଙ୍ଗ ଅଛନ୍ତି। ସେଇଥିପାଇଁ ଛୁଆଟିକୁ ତାଙ୍କ ପାଖରେ ସେ ରଖିଛନ୍ତି। ରଖିଛନ୍ତି ବୋଲି କ'ଣ, ଏବେ ତ ପରିବାର ପୁରା ସମସ୍ତେ ସାଥିରେ ଆଉ ସମସ୍ତଙ୍କ ଗହଣରେ ରହିଯାଉଛି। କିନ୍ତୁ ଯେତେବେଳେ ଦଶ ସୁଧ ଘର ହେରିକା ଯିବ, ତାପରେ ଜଣା ନାହିଁ କ'ଣ ହେବ। ଆଉ କିନ୍ତୁ ଜେଜେ ଜେଜେମାଙ୍କ ପାଖରେ ସେ ରହିବ, ଯେତିକି ଆମେ ଜାଣିଛୁ। ଆଉ ତ ତାର ପିଲାଦିନର ଫଟୋ ଗୋଟେ ଏପଟେ ଲଗେଇ ଦେଉଛି, ଦେଖନ୍ତୁ ସେ ଫଟୋଟି। ଆଉ ଦେଖିଲେ ବି ବିଶ୍ୱାସ କରି ହେଉନି ଯେ ପିଲା କେଉଁ ଭାଗ୍ୟ ନେଇକି ଜନ୍ମ ହେଇଥିଲା, କେଉଁ ଭାଗ୍ୟ ନେଇକି ଜନ୍ମ ହେଇଥିଲା ଯେ ମାନେ ଏତେ ଛୋଟ ଛୁଆକୁ ଭଗବାନ କେତେ ବଡ଼ ଦଣ୍ଡ ଦେଲେ। ସିଏ ତ ରୋଗରେ ଦୁନିଆ ଛାଡ଼ିକି ଚାଲିଗଲେ ଚାଲିଗଲେ, କିନ୍ତୁ ଛୁଆଟି ସାରା ଜୀବନକୁ ଦଣ୍ଡ ପାଇବ ବୋଲି ରହିଗଲା। ଆଉ କହନ୍ତି ନା, ମା ନାହିଁ ଯାହାର ସାହା ନାହିଁ ତାର। ମା ବିନା ଦୁନିଆ ଅନ୍ଧକାର, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ସେ ଛୁଆଟା କଥା ଭାବିଲା ବେଳକୁ ସତରେ ନା ବହୁତ କଷ୍ଟ ଲାଗୁଛି, ବହୁତ। ସେତେ ବଡ଼ ହେଇନି ଯେ ଆମେ ଆଣିବୁ କି କ'ଣ କରିବୁ। ଆଉ ତାପରେ ବି ସେଦିନ ଯେତେବେଳେ ଭାଣେଜି ଏକ୍ସପାୟାର୍ଡ଼ କରିଗଲେ, ସେଇଠି ତାଙ୍କ ଶାଶୁ ବି କହିଥିଲେ, କହିଲେ ବୋହୂ କହିଥିଲା ନାତୁଣୀକୁ ଦେଇଦେବାକୁ ତାଙ୍କ ବଡ଼ ଭଉଣୀ, ମାନେ ମୋ ବଡ଼ ଭାଣିଜୀଙ୍କୁ। କିନ୍ତୁ ସେ ନାହିଁ କଲେ। କହିଲେ ନା, ମୋ ଘରର ଛୁଆକୁ ମୁଁ କେମିତି ଦେବି? ମୋ ପାଖରେ ସେ ରହିବ, ମୁଁ ତାକୁ ପାଳିବି। ଆଉ ମୋ ବୋହୂ ମୋ ଜିମାରେ ଛାଡ଼ି ଦେଇକି ଯାଇଛି। ଆଉ ବୋଧେ ସେମିତିକା ସେ ଜେଜେବାପା ଜେଜେମା ବୋଲି, ନହେଲେ ଆଜିକାଲି ଦୁନିଆରେ କିଏ କାହାର? କେହି କାହାର ନୁହନ୍ତି। ତ ସେ କିନ୍ତୁ କହିଲେ, ମୁଁ ରଖିବି, ମୁଁ ତାକୁ ପାଳିବି। ଆସିଲା ପର୍ଯ୍ୟନ୍ତ ବି ତାଙ୍କ ପାଖରେ ଥିଲା, କାନ୍ଦୁ ନଥିଲା, ଖେଳୁଥିଲା। ଯେହେତୁ ବର୍ଷେ 3-4 ମାସର ଛୁଆ, ସେ କ'ଣ ବା ଦୁନିଆର ଜାଣୁଛି ଭଲ ମନ୍ଦ? ତାଙ୍କ ପାଖରେ ଥିଲା, ଖେଳୁଥିଲା। ଆଉ ଆସିଲା ବେଳକୁ ଗେଲ କରିକି ଟିକେ ଆସିଲୁ। ଆମକୁ ତ ଚିହ୍ନୁନି ସେ, ଯେହେତୁ ଏତେ ଛୋଟ ଛୁଆ। ମା ମରିକି ପଡ଼ିଛି ବି ମାଆକୁ ବି ସେ ଜାଣୁନି। ତେଣୁ କରିକି ବଡ଼ ହେଲା ପରେ ସେ ଯଦି ଚିନ୍ତା କରିବ, ଭାବିବ, କିନ୍ତୁ ମାନେ ଭବିଷ୍ୟତଟା ତାର କ'ଣ ହେବ, ଆମେ ବି ଏପର୍ଯ୍ୟନ୍ତ କ୍ଲିଅର୍ ନୁହଁ। କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛୁ, ତାଙ୍କ ପରିବାର ସହିତ ସେ ପୁରା ଆଟାଚ୍ ହେଇଯାଉ, ଖୁସିରେ ରହୁ, ଆଉ କିଛି ନାହିଁ। ତା ପାଇଁ ଭଗବାନଙ୍କ ପାଖରେ ଆମର ବହୁତ ସାରା ପ୍ରାର୍ଥନା ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ତ ମୋ ଭାଣିଜୀ ଚାଲିଗଲେ, ଭଗବାନ ଏତେ ନିଷ୍ଠୁର ଯେ ତାଙ୍କୁ ନେଇଗଲେ ଏତେ କମ୍ ଏଜ୍ରୁ, କିନ୍ତୁ ଛୁଆଟିକୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। କେତେବେଳେ ଯଦି ମନେ ପଡ଼ିବ ତା ପାଖକୁ ଟିକେ ଯିବୁ, ତାର ଯଦି ମନେ ପଡ଼ିବ ସେ ଆମ ପାଖକୁ ଟିକେ ଆସିବ, ବାସ୍ ସେତିକି, ନହେଲେ ଆଉ କିଛି ନୁହଁ। ଆଉ କହନ୍ତି ମିଛ ମାୟା ସଂସାର, କେହି କାହାର ଏଠି ନୁହଁ। ନିଜର ଲୋକ ବି ପର ହେଇଯାଆନ୍ତି ଆଜ୍ଞା।
ଆଉ କହିବାକୁ ତ ବହୁତ କିଛି ଅଛି, କିନ୍ତୁ କହି ବି ପାରୁନି। କିନ୍ତୁ ଝିଅ ବିଷୟରେ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରିଥିଲେ, ସେଇଥିପାଇଁ କହୁଛି। ଏବେ ତା ଜେଜେବାପା ଜେଜେମାଙ୍କ ପାଖରେ ଅଛି। ଆଉ ଯେହେତୁ ତାଙ୍କର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏବେ ଅଛନ୍ତି, ଯେହେତୁ ଅଣସୁଧିଆ, ଆଉ ସେଇଥିପାଇଁ ଘରେ ସମସ୍ତେ ଏକାଠି ଅଛନ୍ତି। ଝିଅଟା ବି ତାଙ୍କ ପାଖରେ ଅଛି। ଆଉ ଏବେ ତା ଜେଜେବାପା ବି ଆମ ଘରକୁ ଆସିଥିଲେ, ଯେହେତୁ ଶୁଦ୍ଧିକ୍ରିୟା ଆଗକୁ ହେବ, ଆମେମାନେ ତ ବଡ଼ ହେବୁ। ମୋ ପୁଅ ଦୁଇ ଜଣ ଯାକ ତାଙ୍କୁ ଲୋଡ଼ିଛନ୍ତି, ସେମାନେ ଯିବେ। ଆଉ ଯଦି ଯିବି ତାହେଲେ ନିହାତି ଭିଡ଼ିଓ କରିବି ଛୁଆଟିର। ସେ ଆସିଥିଲେ ଯେଉଁ, ତାଙ୍କୁ ବି ପଚାରୁଥିଲି ଝିଅ କଥା, କହିଲେ ହଁ ଭଲ ଅଛି, ଆଉ ଦେହଟା ଟିକେ ଜ୍ୱର ହେଉଥିଲା ଯେ ଟିକେ ଝଡ଼ି ଯାଇଛି ଛୁଆଟା, ଆଉ ନହେଲେ ମୁଁ କହିଲି କାନ୍ଦ ବୋବା କରୁଛି କ'ଣ? ନା ନାଇଁ କାନ୍ଦୁନି। ତାପରେ ଛୋଟ ଛୁଆ, ସେ କ'ଣ ଜାଣୁଛି, ମାଆକୁ ଚିହ୍ନିଛି ନା କାହାକୁ ଚିହ୍ନିଛି? ବାସ୍ ଖାଇଲା ପିଇଲା ଖେଳିଲା, ପିଲାଙ୍କ ଗହଣରେ ରହିଲା। ଆଉ କିନ୍ତୁ ଏଇଟା ସତ ବି, ଭାବିଦେଲେ ସେ କଥା ନା ଛାତି ଫାଟି ଯାଉଛି ସତରେ। ଭଗବାନ କାହିଁକି ଏମିତି ମଝିରେ ମଝିରେ ଏତେ ଦୁଃଖ ଏତେ କଷ୍ଟ ମଣିଷ ଭାଗ୍ୟରେ ରଖନ୍ତି ଜଣା ନାହିଁ। ଆଉ ଯେତେବେଳେ ଝିଅ ମାନେ ଭାଣେଜି ଯେତେବେଳେ ପ୍ରେଗନେଣ୍ଟ ଥିଲେ, ସେତେବେଳେ ତ ସେ ଜାଣିନଥିଲେ ଏମିତି ମାନେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ଆଉ ଯଦି ଜାଣିଥାନ୍ତେ, ସେ ବି କହିଲେ ପଛରେ, କହିଲେ ଜାଣିଥାନ୍ତି ଯଦି ତାହେଲେ ପିଲାକୁ କେବେ ବି ଜନ୍ମ କରିନଥାନ୍ତି, କାହିଁକିନା ତା ଭାଗ୍ୟ ନୁହେଁ ଦୋଛକିରେ ଥିଲା। କିନ୍ତୁ ଯାହା ହେବାର କଥା ହେଇଗଲାଣି, ଆଉ କିଛି ଲାଭ ନାହିଁ। ଅଲରେଡ଼ି ଭାଣେଜି ତ ଚାଲିଗଲେ, ଛୁଆଟିକୁ ଅଧା ରାସ୍ତାରେ ଏକୁଟିଆ କରିଦେଲେ, କିନ୍ତୁ ତା ପରିବାର ଅଛନ୍ତି। ଭଗବାନଙ୍କର ଦୟା ଯଦି ରହିବ ତାହେଲେ ସେ ନିହାତି ଭଲ ମଣିଷଟେ ହେବ, ବଡ଼ ହେଇକି ଦୁନିଆରେ ନାଁ କରିବ। ମୁଁ ବି ଏତିକି ଡାକୁଛି ଭଗବାନଙ୍କୁ, ଆଉ କ'ଣ ବା କହିବି। କିନ୍ତୁ ସେ ଝୁରିବ ତ ନିଶ୍ଚୟ, ବଡ଼ ହେଲେ ଜାଣିବ ଯେତେବେଳେ ନିହାତି ତ ଖୋଜିବ। ଆଉ ସତ ସାଙ୍ଗମାନେ, ଏଇଟା ମୁଁ ଭାବୁଛି, ଆମ ଛୁଆ ଆମଠୁ ଦୂରେଇ ଗଲେ କେତେ କଷ୍ଟ ଲାଗୁଛି। ଆଉ ସେ ଛୁଆଟାକୁ ତା ମା ତ ଏତେ ଦୂରକୁ ଯାଇଛି ଯେଉଁଟାକି ଆଉ ଫେରିବନି। ମା ସବୁ ପାଖରେ ଯେତେବେଳେ ଛୁଆଟି କାନ୍ଦୁଥିଲା ନା, ସେତେବେଳେ ସତରେ ହୃଦୟ ବିଦାରକ ଥିଲା, ବହୁତ କଷ୍ଟ ଲାଗୁଥିଲା। ମୁଁ ତ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନି, କିନ୍ତୁ ଫଟୋ ଜରିଆରେ ଆପଣମାନଙ୍କୁ ଦେଖାଇ ଦେଉଛି। ଭାବିଲେ ନା ବହୁତ କଷ୍ଟ ଲାଗୁଛି, ବହୁତ। ଭଗବାନଙ୍କୁ ଡାକୁଛି ସୁସ୍ଥରେ ସେ ଥାଉ, ତା ମାଆକୁ ନ ଖୋଜୁ। ଆଉ ଯେହେତୁ ଜେଜେ ଜେଜେମା ଷ୍ଟ୍ରଙ୍ଗ ଅଛନ୍ତି, ଏବେ କିଛି ଦିନ ସେ ପିଲାଟାକୁ ରଖିବେ, ତାପରେ ଜଣା ନାହିଁ କ'ଣ ହେବ। ଆଉ ନିହାତି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ମଝିରେ ମଝିରେ। ଆମେମାନେ ଗଲେ ବି କେତେବେଳେ ଛୁଆଟିର ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଉ କ'ଣ ବା କହିବି, ରହୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି କହିବାକୁ ଚାହୁଁଛି, ବହୁତ ବଡ଼ କଥା, ଆପଣ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।